ବାଲେଶ୍ୱର ଜିଲ୍ଲାର ସୋର ଥାନାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଇଦୁଲ ଜୁହା ପାଇଁ ସୋର ଥାନା ପରିସରରେ ଉଭୟ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଇଦୁଲ ଜୁହା ପର୍ବ ପାଳନ କରାଯିବ ବୋଲି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଇଦୁଲ ଜୁହା ପର୍ବ ଉପଲକ୍ଷେ ସୋର ଥାନାର ଆଇଆଇସି ମଧୁମିତା ମହାନ୍ତି, ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ପୌର ନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କେମିତି ଇଦୁଲ ଜୁହା ପର୍ବ ପାଳନ ହେବ ସେ ନେଇ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସନ୍ତୋଷ କୁମାର ମହାନ୍ତି, କାହ୍ନୁଚରଣ ବେହେରା, ଶ୍ରୀକାନ୍ତ ଜେନା, ବିଷ୍ଣୁଚରଣ ପଣ୍ଡା, ମଞ୍ଜୁର ଆଲ୍ଲା, ନବକିଶୋର ଦାସ ପ୍ରମୁଖ ସାମାଜିକ ଦୂରତା ଅବଲମ୍ବନ କରି ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।